ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, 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 ଜିନ୍ଦାବାଦ।
ସ୍ୱାଗତ କରିବାକୁ ହେବେ ସମସ୍ତ ମଣ୍ଡଳ।
ନୂଆପଡା ଗସ୍ତ ମୋର ମଝିରେ ଥିଲା, ଗୋଟେ ସେ ସମୟରେ ଅନଆଭଏଡେବଲ୍ କାରଣରୁ ବନ୍ଦ ହେଇଥିଲା। ମୁଁ ପୁଣି ସ୍ଥିର କରିଥିଲି ଯେ ଆସିବି ବୋଲି ଏବଂ ସେ ଆଜି ନୂଆପଡା ଗସ୍ତ ଆରମ୍ଭ ହୋଇ ଖରିଆରରୁ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚିଲୁ ଏବଂ ଆଜି ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଯୋଗ ଦେଲେ ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ତାଙ୍କ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଦଳ ନିଶ୍ଚୟ ନୂଆପଡ଼ାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଶକ୍ତିଶାଳୀ ହେବ ଏବଂ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ପାଖରେ ଯେଉଁ ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି, ଏ ସରକାର ପ୍ରତି ଆକୃଷ୍ଟ ହୋଇ ସମସ୍ତେ ଯେଉଁ ଯୋଗଦାନ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ବିଚାରଧାରା, ଆଦର୍ଶ, ନୀତି ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା ଅଛି 78 ବର୍ଷ ଧରି, ସେ ସମସ୍ୟାର ସମାଧାନ ପାଇଁ ଯାହା ଯାହା କରାହେଇପାରିବ ତାକୁ ଆମେ ସବୁ କାର୍ଯ୍ୟ କରିବା ପାଇଁ ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ଚେଷ୍ଟା କରିବେ।
ଆଜ୍ଞା, ଆପଣ ଆଜି ନୂଆପଡା ଗସ୍ତ କରିଛନ୍ତି, ଗୋଟେ ପ୍ରକାର ଦଳୀୟ ଆଡୁ ଉପନିର୍ବାଚନ ବିଗୁଲ ବାଜିଲା, ବୁଝିପାରିବା କି?
ଉପନିର୍ବାଚନ ତ ହେବ। ଉପନିର୍ବାଚନ ହେବାର ଯେଉଁ ଏଠି ଆସିଛି, ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଯଶସ୍ୱୀ ହେବ।
ଧନ୍ୟବାଦ।